ଟିକେଟ ଲୋଭରେ ଅନ୍ୟ ଦଳରୁ ନେତା ଆଣୁଛି ବିଜେଡି। ଟିକେଟ ନ ଦେଇ ଅନ୍ୟ ବାଟରେ ମ୍ୟାନେଜ କରୁଛି। କାହାକୁ ମୋଟା ଅଙ୍କର ଟଙ୍କା ତ କାହାକୁ ପଦପଦବୀ ଲୋଭ ଦେଉଛି। ଖୁଲାସା କଲେ କଂଗ୍ରେସରୁ ଯାଇ ବିଜେଡିରେ ମିଶିଥିବା କୈଳାସ କୁଲେସିକା। ମାଇନ୍ସ ଲବି ଆଗରେ ପଛରେ ପଡ଼ିଗଲେ କି କୁଲେସିକା?
ଗୋଟେ ଆମ ଦେଶିଆ ଭାଷାରେ ଢଗ ଗୋଟେ ଅଛି, ବନ୍ଧର ମାଛକୁ ପଦାରେ କାଢ଼ି ଫିଙ୍ଗିକି ମୋତେ ହନ୍ତସନ୍ତ କଲା ପରି କଲେ ବୋଲି ମୋତେ ବର୍ଷେ ପରେ ବିଜୁ ଜନତା ଦଳ ମୋତେ ତାଙ୍କ ଆଡ଼ରୁ ମୋତେ ଆହ୍ୱାନ କରିଥିଲେ। ମୁଁ ତାଙ୍କ ପାଖକୁ ଯାଇକରି ମୁଁ ମିଶିବାକୁ କେବେ କହିନଥିଲି, ଅନୁରୋଧ କରିନଥିଲି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଥିଲେ ଦେବେ ଏଇ ବିଧାୟକ ପଦ ଦାୟିତ୍ୱ ଦିଆଯିବ, କିନ୍ତୁ ଏବେ ଟିକେଟ୍ ତାଙ୍କୁ ଡିକ୍ଲେୟାର କଲା ପୂର୍ବରୁ ମୋତେ କହୁଛନ୍ତି କି ଆପଣଙ୍କୁ କୋଟିଏ ଟଙ୍କା ଦିଆଯିବ ଏବଂ SDC ଉପଦେଷ୍ଟା ପଦ କ୍ୟାବିନେଟ୍ ର୍ୟାଙ୍କ ଦିଆଯିବ। ଏଇ ଲାଳସା ମୋତେ ଦେଖାଉଛନ୍ତି, ଯେଉଁଟାକି ଆଜି ଅଛି ସେଟା ନ ଦେଇ ମୋତେ କୋଟିଏ ଟଙ୍କାରେ କିଣିବା ପାଇଁ ଯେଉଁ ପ୍ରୟାସ କଲେ, ମୋ ହୃଦୟକୁ ମୁଁ ବାଧିଲା। ମୁଁ ଗୋଟେ ସ୍ୱାଭିମାନୀ ଆଦିବାସୀ ପିଲା, ମୋତେ ଏତେ ବାଧିଲା, ସେଥିପାଇଁ ବାଧ୍ୟ ହୋଇକରି ମୁଁ ବିଜେପିରେ ଜଏନ୍ କରିଛି।
ଶୁଣିଲେ ତ କେମିତି ଲୋଭ ଦେଖାଇ ନିଜ ଦଳକୁ ଆମନ୍ତ୍ରଣ କରିଥିଲା ବିଜେଡି। ଯଦି କୈଳାସଙ୍କ ଏହି କଥା ସତ ହୋଇଥାଏ, ତେବେ ଆଦିବାସୀ ଯୁବକ ସହ ଏହା ପ୍ରତାରଣା ନୁହେଁ ତ ଆଉ କ'ଣ? କୈଳାସ ସିଧାସଳଖ କହିଛନ୍ତି, ବିଜେଡି ମୋତେ ଠକି ଦେଲା, ଟିକେଟ ଆଉ ଜଣଙ୍କୁ ବିକିଦେଲା, ମୋତେ କୋଟିଏ ଟଙ୍କା ଦେଇ ମ୍ୟାନେଜ କରିବାକୁ ଚେଷ୍ଟା କଲା। ଟିକେଟ ନ ମିଳିବା ପରେ ବିଜେଡି ବିରୁଦ୍ଧରେ ଏମିତି ସାଂଘାତିକ ଅଭିଯୋଗ ଆଣି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲେସିକା। ଆଉ ପଦ୍ମ ଧରିବା ପରେ ବିଜେଡି ପାଇଁ ବଢ଼ିଛି କୋରାପୁଟ ଟେନସନ। ପଦ୍ମ ଧରୁ ଧରୁ ବିଜେଡିର ବାରୁଦ ଗଦାରେ ନିଆଁ ଲଗାଇଛନ୍ତି କୁଲେସିକା। କୁଲେସିକା କହିଛନ୍ତି, ପ୍ରତିଶ୍ରୁତି ଦେଇ ଜଣେ ଆଦିବାସୀ ଯୁବକ ସହ ପ୍ରତାରଣା କରିଛି ବିଜେଡି। ଏହା ସହ କୈଳାସ ଅଭିଯୋଗ କରିଛନ୍ତି, ପ୍ରଭୁ ଜାନିଙ୍କୁ ଟିକେଟ ବିକିଛି ଦଳ। ଏହା ସହ ଟିକେଟ ନ ଦେଇ ତାଙ୍କୁ ମ୍ୟାନେଜ କରିବାକୁ ଦଳ କୋଟିଏ ଟଙ୍କା ଯାଚିଥିବା ମଧ୍ୟ ଅଭିଯୋଗ କରିଛନ୍ତି କୁଲେସିକା। ତେବେ ବିଜେଡି ଏହାକୁ ଖଣ୍ଡନ କରିଛି।
ମୋ ଶୁଣିବାରେ ପାଖାପାଖି 5 କୋଟିରେ ଡିଲ୍ ହେଇକି ଟିକେଟଟା ଯାଇଛି, 5 ଜଣକୁ ଦିଆଯାଇଛି ବୋଲି ମୁଁ ଶୁଣୁଛି। ଆପଣ ତଦନ୍ତ କରିପାରିବେ। ଏଠି ଆପଣଙ୍କର କୋରାପୁଟରେ ବି ସେମିତି ହେଇଛି, ପଟାଙ୍ଗୀରେ ବି ସେମିତି ହେଇଛି ବୋଲି ଶୁଣୁଛି। ପ୍ରାୟ ଆମ କୋରାପୁଟ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ସେ ଡିଲ୍ ହେଇଛି।
ହୁଏତ କୋଉଠି ନା କୋଉଠି ସର୍ଭେରେ ଏବଂ ସଂଗଠନର ଯେଉଁମାନେ ପଞ୍ଚାୟତ ସଭାପତି ଠାରୁ ଆରମ୍ଭ କରି ଦଳର ସଂଗଠନର ଯେଉଁମାନେ କର୍ମକର୍ତ୍ତା ତାଙ୍କ ସହିତ ନ ରହିବା ହେତୁ ଦଳ ହୁଏତ ବିଚାର କରିକି ତାଙ୍କୁ ଥଇଥାନ କରିବା ପାଇଁ ହୁଏତ କହିଥିବେ। ଯୋଉ ପଇସା ଅଭିଯୋଗଟା ଏଇଟା ଭିତ୍ତିହୀନ।
ପ୍ରଶ୍ନ ଉଠୁଛି, ଯଦି ଟିକେଟ ଦେବାର ନଥିଲା ତାହେଲେ କୈଳାସଙ୍କୁ କାହିଁକି ବିଜେଡିରେ ସାମିଲ କରିଥିଲା ଦଳ? ପ୍ରକୃତରେ କୈଳାସଙ୍କୁ ଦଳ ଭରସାକୁ ନେଲାନି ନା କାମ ସରିଗଲା ବୋଲି ଫୋପାଡ଼ି ଦେଲା? ସବୁଠୁ ବଡ଼ କଥା ହେଲା, 19 ନିର୍ବାଚନରେ ଦଳ ସେଠି ବିଜୟ ହୋଇଥିଲେ ମଧ୍ୟ କୈଳାସଙ୍କୁ ଦଳକୁ ନେଇଥିଲା। ଆଉ ଏହା ପଛର କାରଣ କୁହାଯାଉଛି ଲକ୍ଷ୍ମୀପୁର ମାଇନ୍ସ କାରବାର। ଏହି ଖଣି ସଂସ୍ଥା ସହ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ବ୍ୟବସାୟିକ ସମ୍ପର୍କ ରହିଛି। କଂଗ୍ରେସରେ ଥିବାବେଳେ ଏସବୁ କେସିଙ୍ଗା ମାଳି ମାଇନ୍ସକୁ ଜୋରଦାର ବିରୋଧ କରୁଥିଲେ କୈଳାସ କୁଲେସିକା। ଆଉ ହୁଏତ ତାଙ୍କୁ ମ୍ୟାନେଜ କରିବାକୁ ବିଜେଡିରେ ସାମିଲ କରି ଟିକେଟ ଥୋପ ଦିଆଯାଇଥିଲା। ତେବେ 24 ଟିକେଟ କଟିବା ପଛରେ ବି ମାଇନ୍ସ ଲବି ଥିବା ଚର୍ଚ୍ଚା ହେଉଛି। କାହିଁକି ନା ଯଦିଓ ସର୍ଭେରେ ଆଗରେ ଥିଲେ କୁଲେସିକା, ହେଲେ କାଳେ ସେ ବିଜୟ ହେଲେ ମାଇନ୍ସ ପ୍ରତି ବିପଦ ରହିବ, ସେଥିପାଇଁ ପ୍ରଭୁ ଜାନିଙ୍କ ସପକ୍ଷରେ ମାଇନ୍ସ ସପୋର୍ଟ ଥିବା ଚର୍ଚ୍ଚା ହେଉଛି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁମାନେ ବାହାର ଅଞ୍ଚଳର ଖଣି ଖାଦାନରେ ବ୍ୟବସାୟରେ ଲିପ୍ତ, ସେମାନେ ଆମର ରାଜନୀତିକୁ ପରିଚାଳନା କରୁଛନ୍ତି। ଯେଉଁମାନେ ଖଣିକୁ ଗତ ଦିନରେ ବିରୋଧ କରୁଥିଲେ, ତାଙ୍କୁ ସେମାନେ କଂଗ୍ରେସରେ ଥାନ୍ତୁ କି ବିଜେପିରେ ଥାନ୍ତୁ, ତାଙ୍କୁ ଶାସକ ଦଳରେ ସାମିଲ କରାଯାଇଥିଲା। ଆମେ ନିଶ୍ଚିତ ରୂପେ ଆପଣ ପଟାଙ୍ଗୀରେ ବି ଯାହା ହେଇଛି, ଆପଣ ଲକ୍ଷ୍ମୀପୁରରେ ତାହା ଘଟୁଛି, ରାୟଗଡ଼ାରେ ବି ତାହା ଘଟିବ। ସର୍ଭେ ରିପୋର୍ଟ ଗୋଟେ ପଟେ, କେବଳ ଖଣି ମାଲିକଙ୍କର ଦୟାରୁ ଏମାନେ ଟିକଟ ପାଇଛନ୍ତି।
ଅନ୍ୟପଟେ ଖାଲି ଲକ୍ଷ୍ମୀପୁର ନୁହେଁ, କୋରାପୁଟର ଜୟପୁରରେ ବି ଅଙ୍କ ଛିଡୁନି ବିଜେଡି ପାଇଁ। କଂଗ୍ରେସରୁ ହେଭିୱେଟ୍ ତାରାବାହିନୀପତି ପ୍ରାର୍ଥୀ ହୋଇଥିବା ବେଳେ ବରିଷ୍ଠ ବିଜେଡି ନେତା ରବିନନ୍ଦ ଓ ରାଧାବିନନ୍ଦ ସାମନ୍ତରାୟଙ୍କ ମଧ୍ୟରେ ଚାଲିଛି ଟିକେଟ ରେସ୍। ଜୟପୁରରୁ ଟି ଗୌରୀଶଙ୍କର, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।